ଧନ ବୃଦ୍ଧି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ କେତେଟା ଉପାୟ ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼େ। ଆପଣ ଭାବୁଥିବେ, ଏଇ ଯୋଉ କଥା ଗୁଡ଼ାକ ପଣ୍ଡିତଜୀ କହୁଛନ୍ତି, ଏଇ କଥା ଗୁଡ଼ାକ କହିଦେଲେ କ'ଣ ଅବଲମ୍ବନ କଲେ ଧନ କୁଆଡ଼ୁ ଆସିଯିବ? ନାଇଁ ବନ୍ଧୁ, ୟା ଦ୍ୱାରା ଯୋଉ ସର୍ଟ ଭିଡ଼ିଓରେ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଧନ ବୃଦ୍ଧି ପାଇଁ ଏଇସବୁ ଜିନିଷ କରନ୍ତୁ। ବନ୍ଧୁ, ଏଇସବୁ ଜିନିଷ କଲେ ଧନ ଆସିବାର ବାଟଟା ଆପଣଙ୍କ ମୁଣ୍ଡ ଭିତରକୁ ଆପେ ଆପେ ଆସିଯିବ। ଧନ ଆସିବ, ବଟ୍ ଆପଣ ହିଁ ଧନ ଇନକମ୍ କରିବାର ସୁଯୋଗଟା ପାଇପାରିବେ। ତେଣୁକରି ଯଦି ଆପଣଙ୍କ ଜୀବନରେ ଆପଣଙ୍କ ପାଖରେ ଧନର ଅଭାବ ଦେଖାଦଉଛି, ଧନ ରହୁନାହିଁ, ତାହେଲେ ଗୋଟିଏ କାମ କରନ୍ତୁ। କୌଣସି ଏକ ଶନିବାର ଦିନ ଗୋଟେ ତମ୍ବା ପଇସାଟେ କଲେକ୍ସନ କରନ୍ତୁ। ତାକୁ ଆପଣଙ୍କ ଘର ଚାରିପଟେ ଧରିକି ସାତ ଘେରା ବୁଲନ୍ତୁ ଏବଂ କୌଣସି ଏକ ଶ୍ମଶାନ ଜାତୀୟ ଏରିଆରେ ପୋତି ଦିଅନ୍ତୁ, ଆଇଦର ଫୋପାଡ଼ି ଦେଇ ପଳେଇ ଆସନ୍ତୁ। ତାପରେ ଦେଖିବେ ଆପଣଙ୍କର ଧନ ନିଶ୍ଚୟ ବୃଦ୍ଧି ହେବ, ଅଭାବ ଅସୁବିଧାରୁ ଆପଣ ରକ୍ଷା ପାଇପାରିବେ। ଜୟ ଜଗନ୍ନାଥ।